ନମସ୍କାର, ଜୟ ଜଗନ୍ନାଥ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀର ମହାପ୍ରଭୁଙ୍କର ଆଜି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିର ପାବନ ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପୁଣ୍ୟ ଲଗ୍ନରେ ଆପଣମାନଙ୍କୁ ମୁଁ ଶର୍ମିଷ୍ଠା ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହି ରଥଯାତ୍ରାକୁ ନେଇ ଅନେକ କିମ୍ବଦନ୍ତୀ ଏବଂ ପୌରାଣିକ କାହାଣୀ ରହିଛି। ସମସ୍ତ ହିନ୍ଦୁ ଏବଂ ଭାରତୀୟମାନଙ୍କ ପାଇଁ ପୁରୀର ରଥଯାତ୍ରା ହେଉଛି ସବୁଠାରୁ ବଡ଼ ପର୍ବ। ଏହାର ଅନେକ ଗୁଡ଼ିଏ ଜିନିଷ ଏହାକୁ ସ୍ୱତନ୍ତ୍ର ଏବଂ ସୁନ୍ଦର କରି ବିଶ୍ୱ ଦରବାରରେ ପରିଚାଳିତ କରିଛି। ଜଗନ୍ନାଥ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ବିବେଚନା କରାଯାଏ। ପୁରୁଷୋତ୍ତମ କ୍ଷେତ୍ର ପୁରୀ ଧାମ ହେଉଛି ଚାରିଧାମରୁ ଏକ ଅନ୍ୟତମ ଧାମ। କୁହାଯାଏ ଯେ ଭଗବାନ କୃଷ୍ଣ ନିଜେ ଇଚ୍ଛା କରି ବର୍ଷକୁ ଥରେ ମାଉସୀ ମା ମନ୍ଦିରକୁ ଭାଇ ଭଉଣୀମାନଙ୍କୁ ରଥ ଧରି ରଥରେ ବସି ଯାଇଥିଲେ ଏବଂ ସେଠି ସପ୍ତାହବ୍ୟାପୀ ରହିବା ପରେ ପୁଣି ନୀଳାଦ୍ରି ବିଜେ କରିଥିଲେ। ସେଥିପାଇଁ ଏ ରଥଯାତ୍ରାର ପର୍ବ ପାଳନ କରାଯାଏ। ଦ୍ୱିତୀୟତଃ, କଂସ ମାମୁଁ କୃଷ୍ଣଙ୍କୁ ମାରିବା ପାଇଁ ଅକ୍ରୁରକୁ ପଠାଇଥିଲେ ରଥରେ କୃଷ୍ଣ ବଳରାମଙ୍କୁ ଧରି ନେଇ ଆସିବା ପାଇଁ। ସେଥିପାଇଁ ଏ ରଥଯାତ୍ରାର ପର୍ବ ପାଳନ କରାଯାଏ। ଆହୁରି ମଧ୍ୟ କୁହାଯାଏ ଯେ ମହାଭାରତ ଯୁଦ୍ଧ ସମୟରେ ସ୍ୱୟଂ ଭଗବାନ କୃଷ୍ଣ ନିଜେ ଅର୍ଜୁନଙ୍କ ରଥର ସାରଥୀ ହେଇ ମହାଭାରତ ଯୁଦ୍ଧକୁ ପରିଚାଳନା କରିଥିଲେ। ସେଥିପାଇଁ ଏ ରଥଯାତ୍ରାର ପର୍ବ ପାଳନ କରାଯାଏ। ସେ ଯାହା ହେଉନା କାହିଁକି, ଆମେମାନେ ଜାଣିଛେ ଭକ୍ତ ବତ୍ସଳ ଭାବ ବିନୋଦିଆ ଭକ୍ତର ଅଧୀନ ସେ ଚକା ଆଖି ଭକ୍ତକୁ ଦର୍ଶନ ଦେବା ପାଇଁ, ଭକ୍ତକୁ ଆଶୀର୍ବାଦ କରିବା ପାଇଁ ବର୍ଷକୁ ଥରେ ତା ରତ୍ନ ସିଂହାସନରୁ ଓହ୍ଲାଇ ଆସି ବଡ଼ଦାଣ୍ଡରେ ରଥରେ ବସି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଏ ଏବଂ ଆଶୀର୍ବାଦ ଦିଏ। ଚାଲ, କୁହାଯାଏ କି ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଚାଲନ୍ତୁ, ଆମେ ସେଇ ଚକା ଆଖିକି ରଥରେ ଦର୍ଶନ କରିବା ଆଉ ତାହାର ଆଶୀର୍ବାଦ ଭିକ୍ଷା କରିବା। ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।